ଗୃହକାର୍ଯ୍ୟ ଆରମ୍ଭରୁ ଆଜି ବି ହୋହାଲ୍ଲା ଏବଂ ନାରାବାଜି। ବିଶେଷ କରି ଦେଖିବା, ବିଜେପି ବିଧାନସଭା ସମ୍ମୁଖରେ ଯୋଉ ଦୁଷ୍ମନ୍ତଙ୍କ ଆତ୍ମହତ୍ୟା ଉଦ୍ୟମ ଏବଂ ଖଣି ଦୁର୍ନୀତି ପ୍ରସଙ୍ଗ ଦାବି କରି ବିଜେପି ସଦସ୍ୟମାନେ ପ୍ରତିବାଦ କରିଥିବା ବେଳେ କଂଗ୍ରେସ ମଧ୍ୟ ଖଣି ଦୁର୍ନୀତି ପ୍ରସଙ୍ଗକୁ ଆଜି ଢାଲ କରିଥିଲା। ବିଧାନସଭା ବାହାରେ ଅର୍ଥାତ୍ ଗାନ୍ଧିମୂର୍ତ୍ତି ତଳେ ମଧ୍ୟ ବିଜେଡି ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ବିଶେଷ କରି ଚାଷୀଙ୍କ ସମସ୍ୟାକୁ ନେଇ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବା, ଅଧିକାଂଶ ସାର ମଧ୍ୟ ଯୋଗାଇ ଦେବା, ଫସଲ ବୀମା ଲାଗୁ କରିବା ଏବଂ ଏମଏସପି ବୃଦ୍ଧି କରିବା, ଏଇ ଯୋଉ ଦାବି ଗୁଡ଼ିକ ରହିଛି ଆକୁ ଦାବି କରି ବିଜେଡି ମଧ୍ୟ ପ୍ରତିବାଦ କରୁଛି ଗାନ୍ଧିମୂର୍ତ୍ତି ତଳେ। ଗୋଟେ ପଟେ ଗୃହ ଭିତରେ ବିରୋଧୀ ସଦସ୍ୟଙ୍କ ହୋହାଲ୍ଲା ପ୍ରସଙ୍ଗ ରହିଛି, ଖଣି ଦୁର୍ନୀତି ପ୍ରସଙ୍ଗ ଏବଂ ଗତକାଲି ବିଧାନସଭା ସମ୍ମୁଖରେ ଯେଉଁଭଳି ଭାବେ ଆତ୍ମହତ୍ୟା ଉଦ୍ୟମ କଲେ ଜଣେ ଯୁବକ, ସେ ପ୍ରସଙ୍ଗକୁ ଉଠାଇ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଇ ବର୍ତ୍ତମାନ ବିରୋଧୀମାନେ ଗୃହରେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ। ଅନ୍ୟପଟେ ଦେଖିବେ ବିରୋଧୀ ବିଜେଡି ମଧ୍ୟ କାଉଣ୍ଟର କରିଛି। ଏପଟେ ବିଜେଡି ଯଦି କହିବା କେନ୍ଦ୍ର ଉପରେ ମଧ୍ୟ ଚାପ ପକାଇବା ପାଇଁ ଚାଷୀ ସମସ୍ୟାକୁ ଧରିଛି ଏବଂ ଚାଷୀ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ମଧ୍ୟ ଯଦି କହିବା ଗୃହ ବାହାରେ ଆସି ମଧ୍ୟ ପ୍ରତିବାଦ ମଧ୍ୟ କରୁଛି। ସ୍ପେସିଫିକ ଡିମାଣ୍ଡ ଆପଣଙ୍କର କଣ ରହୁଛି?
ସ୍ପେସିଫିକ ହେଉଛି ଆମର ରବି ଫସଲର ଯୋଉ ଏମଏସପି ବୃଦ୍ଧି ଆମର ଦାବି। ଦ୍ୱିତୀୟଟି ହେଉଛି ଯୋଉ କେନ୍ଦ୍ର ସରକାର ଯୋଉ ସାର ଯୋଗେଇ ଦେବା କଥା, ଓଡ଼ିଶାକୁ ସାର ଯୋଗେଇବାରେ ଅବହେଳା କରୁଛନ୍ତି, ସେ ସାର ଯୋଗେଇ ଦେବା, ଇଏ ହେଲା ଦ୍ୱିତୀୟ ଦାବି। ତୃତୀୟ ହେଉଛି ଯୋଉ ଫସଲ ବୀମାରେ 60-40 କରିଛନ୍ତି, ଆମର ଦାବି ସେଟା 50-50 ରହୁ, ଇଏ ହେଲା ମୁଖ୍ୟ ଦାବି ଆମର।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯୋଉ ଚାଷୀ ବିରୋଧୀ ନୀତି ଆପଣେଇଛନ୍ତି ଓଡ଼ିଶା ପ୍ରତି, ସେ ସାର କ୍ଷେତ୍ରରେ କଥା ହଉ କିମ୍ବା ଏମଏସପି ବୃଦ୍ଧି କଥା ହଉ କିମ୍ବା ବୀମା କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ହଉ, ସବୁ କଥାରେ କେନ୍ଦ୍ର ସରକାର ଆଜି ଓଡ଼ିଶାର ଚାଷୀମାନଙ୍କୁ ହତାଶ କରିଛନ୍ତି ଏବଂ ଏଇ ଚାଷୀ ମାରଣ ନୀତି ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର ଆମେ ଆଜି ଗାନ୍ଧିମୂର୍ତ୍ତି ତଳେ ଧାରଣା ଦେଇଛୁ। କେନ୍ଦ୍ର ସରକାର ତୁରନ୍ତ ସାର ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ନହେଲେ ଗୋଟେ ବଡ଼ ଅସ୍ୱାଭାବିକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଲାଣି। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ଏବଂ ଗୋଟେ ବିରାଟ ଜନ ଆନ୍ଦୋଳନ କେନ୍ଦ୍ର ସରକାର ଫେସ୍ କରିବାକୁ ଯାଉଛନ୍ତି ଓଡ଼ିଶାରେ।
ପ୍ରସଙ୍ଗ ଆସିଲା କାହିଁକି? ଦେଖିବା ଗୃହ ଭିତରେ ତ ଆପଣ ମଧ୍ୟ ଚାଷୀ ପ୍ରସଙ୍ଗରେ ଆଲୋଚନା କରିଥିଲେ, ମରୁଡ଼ି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି, ମୋସନ ଆସି ଆଲୋଚନା ହେଇଛି, ହଠାତ୍ ଏ ପ୍ରସଙ୍ଗ ଆସିଲା କାହିଁକି?
ଦେଖନ୍ତୁ, ଏଇଟା ହଠାତ୍ ନୁହଁ। ଆପଣ ଦେଖିଥିବେ ଯେ ସାରା ଓଡ଼ିଶାରେ ଯେତିକି ଧାନ, ଯେତିକି ଆମକୁ ସାର ଦେବା କଥା ସେଇଟା ଦଉନାହାନ୍ତି। ଏଫସିଆଇ ଯେତିକି ଧାନ ଉଠେଇବା କଥା ସେଇଟା ନ ଉଠେଇଲାରୁ ମିଲର ପାଖରେ ଧାନ ପଡ଼ିକି ରହୁଛି ଏବଂ ଚାଷୀମାନେ ଧାନ ଦେଇପାରୁନାହାନ୍ତି ପ୍ୟାକ୍ସ ମାନଙ୍କୁ। ତ ଏସବୁ କଟକଣା କରିକି କେନ୍ଦ୍ର ସରକାର ଓଡ଼ିଶାର ଚାଷୀମାନଙ୍କୁ ହତାଶ କରିଛନ୍ତି।
କି ବର୍ତ୍ତମାନ ଏଇ ଯୋଉ ଚାଷୀ ସମସ୍ୟାକୁ ନେଇ ବର୍ତ୍ତମାନ ଯେତେବେଳେ କେନ୍ଦ୍ର ଉପରେ ବର୍ତ୍ତମାନ ଚାପ ପକାଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ବିଜେଡି ସଦସ୍ୟମାନେ, ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି, ମୋସନ ଆସି ମଧ୍ୟ ଆଲୋଚନା ହୋଇଛି, ହୁଏତ ଆଜି ମଧ୍ୟ ଏ ପ୍ରସଙ୍ଗକୁ ଉଠାଇ ବିଜେଡି ମଧ୍ୟ ଆଲୋଚନା କରିଥାନ୍ତା, କିନ୍ତୁ ବିରୋଧୀ ସଦସ୍ୟମାନେ ଯେଭଳି ଆଚରଣ ପ୍ରଦର୍ଶନ କଲେ, ଗୃହକୁ ମୁଲତବୀ କରାଗଲା, ତେଣୁ ଗୃହ ବାହାରେ ବର୍ତ୍ତମାନ ଇଏ ହେଉଛି ପ୍ରତିବାଦର ସ୍ୱରୂପ ଏବଂ ସିଧାସଳଖ ଚିତ୍ର ରହୁଛି ଗାନ୍ଧିମୂର୍ତ୍ତି ତଳେ ବିଜେଡିର ସମସ୍ତ ସଦସ୍ୟମାନେ ପ୍ରତିବାଦ କରୁଛନ୍ତି। ତେବେ ନିଶ୍ଚିତ ଭାବେ ଅପେକ୍ଷା ରହିବ, ଯେହେତୁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି ଏବଂ ବିଜେଡି ସଦସ୍ୟମାନେ ବାହାରେ ପ୍ରତିବାଦ କରୁଛନ୍ତି, ଭିତରେ ମଧ୍ୟ ବିଜେପି ଏବଂ କଂଗ୍ରେସ ସଦସ୍ୟ ବା ବିରୋଧୀ ସଦସ୍ୟମାନେ ପ୍ରତିବାଦ କରିଥିଲେ। ତେବେ 11:30ରେ ଗୃହ ମୁଲତବୀ ଯେତେବେଳେ ଖୋଲିବ 11:30 ପରେ ବିରୋଧୀ ଏବଂ ଯଦି କହିବା ଶାସକ ଦଳ ସଦସ୍ୟଙ୍କର କଣ ଆଭିମୁଖ୍ୟ ରହୁଛି ତାପରେ ମଧ୍ୟ ନଜର ରହିବ।